ପାଟଣା_ରେ_ପହଁଚିଲା_ଶ୍ରୀରାମ_ଙ୍କ_ଅକ୍ଷତ_କଳସ_ଯାତ୍ରା। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରୁ ରାମଲାଲଙ୍କ ପୂଜିତ ଅକ୍ଷତ କଳସ ସନ୍ଧ୍ୟାରେ ପାଟଣାରେ ପହଞ୍ଚି। ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବ ଅଯୋଧ୍ୟାରେ ରାମ ମନ୍ଦିର। ପୂଜାରେ ସାମିଲ ହେବା ସହ ରାମଲାଲଙ୍କ ଦର୍ଶନ ନିମନ୍ତ୍ରଣ ଦିଆଯାଇଛି। ଏହି ଭବ୍ୟ କଳସକୁ ଶହ ଶହ ଭକ୍ତ ସ୍ୱାଗତ କରିଛନ୍ତି। ଅକ୍ଷତ କଳସକୁ ଶତାଧିକ ରାମଭକ୍ତ କେନ୍ଦୁଝର ରାମ ମନ୍ଦିର ସ୍ଥିତ ମା ତାରିଣୀ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ପାଟଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଆଳତି କରାଯାଇ ସ୍ୱାଗତ କରାଯାଇଥିଲା। ପରେ ଘଣ୍ଟ କୀର୍ତ୍ତନ ବାଦନ ସହ ଏକ ଭବ୍ୟ ଶୋଭାଯାତ୍ରା ସହିତ ବଜାର ପରିକ୍ରମା କରାଯାଇଥିଲା। ଆନନ୍ଦେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ଏହି ଅକ୍ଷତ କଳସକୁ ପୂଜାର୍ଚ୍ଚନା କରାଯାଇଥିଲା। ଅକ୍ଷତ କଳସ ସ୍ୱାଗତ ସମାରୋହରେ ବିଶ୍ୱ ହିନ୍ଦୁ ପରିଷଦ ରାମଭକ୍ତ ବିଦ୍ୟାଧର ମହାନ୍ତ ମୁଣ୍ଡରେ ବୋହି ପାଟଣା ବଜାର ପରିକ୍ରମା କରିଥିଲେ। ସସ୍ମିତା ପ୍ରଧାନ, ଅଖିଳ ନାୟକ, ସନାତନ ଦାସ, ଯୁଗଳ କିଶୋର ଦାସ, ସହଦେବ ବେହେରା, କୃଷ୍ଣଚନ୍ଦ୍ର ମହାନ୍ତ, ଦୁର୍ଗାଚରଣ ନାୟକ, ନବକିଶୋର ଦାସ, ମୋହନ ଚରଣ ମହାନ୍ତ, ଭରତ ମହାନ୍ତ, ଖଗେଶ୍ୱର ମହାନ୍ତ, ବୈକୁଣ୍ଠ ମହାନ୍ତଙ୍କ ସହିତ ଶହ ଶହ ମହିଳା ରାମଭକ୍ତମାନେ ସାମିଲ ହୋଇଥିଲେ। Bureau report, KD news Odia.